ଆଉ ଟିକେ ଗୁଡ଼ ହଲେଇ ନାଚି ଦିଅନି।
ନାଚି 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 ଦେବି, ନାଚି ଦେବି। ସୁନା ମାଟ, ଏଇଟା ମୋ ନଙ୍ଗୁଲୁ ମାଟ, ଏଇଟା ମୋ ପୁପୁଲୁ ମାଟ, ଏଇଟା ମୋ ଫୁକୁଲୁ ମାଟ, ଏଇଟା ମୋ ଧନୁ ମାଟ, ଏଇଟା ମୋ
ପାପୁ, ଏଇ ପାପୁ, ପାପୁଲୁ।
ସ୍ମାଇଲ୍ କରିଦିଏ।
ଟିକେ ସ୍ମାଇଲ୍, ସ୍ମାଇଲ୍। ପଖାଳ ଭାତ ଖାଉଛନ୍ତି, ପଖାଳ ଭାତ ଆଳୁ ଦଳା। ଶାଗଟା ବସେଇଛି ବା। ଶାଗ ପକେଇକି ଆଇନି। ସେ ପଖାଳ ଭାତ ଆଳୁ ଦଳା ଖାଉଛନ୍ତି। ମୁଁ ଏଠି ଶାଗ ଭାଜୁଛି, ସୁନସୁନିଆ ଶାଗ। ମାନେ ଦେମି, ସେ ଖାଇବେ। ଏଠି ଆଳୁ ସିଝେଇକି ରଖିଛି, ଆଳୁ ଭର୍ତ୍ତା, ଏଠି ଡାଲି। ଦେଖନି, ହେଲା ନା?
ଆମ ଯୋଉ ଟ୍ୟାପ ପାଣିରେ ବା ଅଣ୍ଡା ପକେଇଦେଲେ ସିଝିଯିବ।
ଯୋଉ ଗରମ ହେଲା ନା? ହେଇଛି ନା? ଲୁଣ ହେଇଛି ନା ଠିକ? ହୁଁ, ତମକୁ ହେଇନି ମାନେ ତମେ ଦଳା ଆଳୁ ଦଳା ଲୁଣିଆ କରିଦେଇଛ।
ଦେଖନ୍ତୁ, ଏଠି ଖାଇବା ପିଇବା ସରୁ ସରୁ ତାଙ୍କର ସଙ୍ଗେ ସଙ୍ଗେ ଗୋଟେ ଜଣେ ଯେଉଁ ଫେରିବାଲା ଆସିକି ପହଞ୍ଚିଲେ। ତ ଆମର ଆକ୍ଚୁଆଲି ଯେଉଁଟା ଛୋଟ ବାଲ୍ଟି ମାନେ ରଖିବାର ଥିଲା, ଦରକାର ଥିଲା ଆକ୍ଚୁଆଲି। ତ ସେଥିପାଇଁ ଏଠି ଦୁଇଟା ଆମେ ଛୋଟ ବାଲ୍ଟି ରଖିଲୁ। ସେ ଆକ୍ଚୁଆଲି ଦୁଇଟା ବାଲ୍ଟିକୁ ଚାରିଟା ଲୁଗା ମାନେ ନେଲେ ଦେବେ କହୁଥିଲେ। ତ ଆମେ କିନ୍ତୁ କହିଲୁ ଦୁଇଟା ବାଲ୍ଟିକି ତିନିଟା ଲୁଗା ଯଦି ନେବ ତାହେଲେ ଆମେ ରଖିବୁ। ତ ସେ ତିନିଟା ଲୁଗା ନେଲେ, ଆମେ ଦୁଇଟା ହିଁ ବାଲ୍ଟି ରଖିଲୁ। ଦେଖନ୍ତୁ, ଏବେ ପଳେଇ ଆସିଲି ମୁଁ ଏଠି। ଆଜି 4ଟା ବେଳେ ବନାଉଛି ଫୁଲକୋବି ଆଳୁ ଭଜା ଆଉ ତା ସହିତ ରୁଟି। କାରଣ ଭଜା ବନେଇଲି, ଫୁଲକୋବି ଭଜା ବନେଇଲି, ଯେଉଁମାନେ 4ଟା ବେଳେ ସଜ ପଖାଳ ଖାଇବା କଥା ସେମାନେ ଖାଇବେ, ନହେଲେ ତାପରେ ଝିଅ ପାଇଁ ଆକ୍ଚୁଆଲି ମା ବେଣୁସୁ ଆଜି ରୁଟି ଚକଟି ଦେଇଛନ୍ତି ଅଟା। ତ ମୁଁ ଭାବିଲି ଭଜା ବନେଇବା ପୂର୍ବରୁ ଫାଷ୍ଟ ମୁଁ ରୁଟି ବନେଇଦିଏ ସେଇ କଢ଼େଇରେ। ମୁଁ ଗୋଟେ ରୁଟି ବନେଇବି ତ ତା ପାଇଁ, ସେଥିପାଇଁ ରୁଟି ବନେଇକି ଆଗେ ତାର ରୁଟି ଭିଜେଇ ଦେଲି। ଭିଜେଇକି ଭଜା ବି ମୁଁ ଏଠି ବନେଇଦେଲି। ଜଲ୍ଦି ଜଲ୍ଦି ମୋର ଫଟାଫଟ କାମଟା ବି ସରିଯିବ। ପୁଣି ତାୱା ବସେଇବି ନା ଗୋଟେ ରୁଟି ପାଇଁ। ତ ସେଠି ବି ତାକୁ ସେକିଦେଲି ସେଇ ତାୱା ମାନେ କଢ଼େଇରେ କରିକି। ଏବେ ଦେଖନ୍ତୁ, ତାର ରୁଟି ମୁଁ ଏଠି ଭିଜେଇ ଦେଇଛି। ସେ ଠିକ୍ ଖାଇବା ଟାଇମ୍ ହେଲା ବେଳକୁ, 7:30 ଟାଇମ୍ ହେଲା ବେଳକୁ ତାର ଠିକ୍ ଠାକ୍ ପୁରା ସବୁ ହେଇଯାଇଥିବ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.